ସରକାର ଆମକୁ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସରକାର ଆମକୁ ଘର ଦିଅ, ଘର ଦିଅ, ଘର।
ଆମର ସରକାର ଆମ ଗାଁରେ କିଛି ପକ୍କା ଘର ନାହିଁ, ପାଣି ସୁବିଧା ନାହିଁ, ଜାହିରା ବାଉଣ୍ଡ୍ରି ବି ନାହିଁ। ସେଇ ସମସ୍ୟା ବୋଲି ଆମେ ଧାରଣାରେ ବସିଛୁ। ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ।
ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବାରୁଡ଼ି ଗ୍ରାମବାସୀମାନେ ପାନୀୟ ଜଳ, ବର୍ଦ୍ଧିତ ବିଦ୍ୟୁତ୍ ବିଲ୍ ଓ ଗ୍ରାମରେ ଆବାସ ଗୃହ ମିଳୁନଥିବାରୁ ରାସ୍ତାରୋକ କରିଥିଲେ। ତେବେ ଗ୍ରାମବାସୀମାନେ ଏହି ସବୁ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ବାଧ୍ୟ ହୋଇ ଆଜି ଉଦୁଳା ବାରିପଦା ମୁଖ୍ୟ ରାସ୍ତା ନାଲୁହା ଛକ ନିକଟରେ ଧାରଣା ଦେଇଥିଲେ। ପରେ ଗ୍ରାମବାସୀମାନେ ଧାରଣା ଦେଇଥିବାର ଖବର ପାଇ ଖୁଣ୍ଟା ବିଡିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସି ରହିଥିବା ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା।
ମୁଁ ମାନସ ରଞ୍ଜନ ସାମଲ, ବିଡ଼ିଓ ଖୁଣ୍ଟା। ତେଣୁ ଯାହା ଆପଣମାନେ ଦାବି ଦେଲେ ପାଣି ସମ୍ପର୍କୀୟ, ଘର ସମ୍ପର୍କୀୟ, ଆମେ ତାକୁ ଦେଖିବୁ, ଯଥାଶୀଘ୍ର ତାକୁ ସମାଧାନ କରିବୁ।
ସେପଟେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ମଝିଗଡ଼ିଆ ପଞ୍ଚାୟତ ଜାହିରା ସାହିର ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ।
ଧାରଣା ଆମର ମଇଁଷିଦୁଆ ଜାହିର ସାହି ଗାଁର ରାସ୍ତା ଏବଂ ପାଣି ପାଇଁ ଆମର ବହୁତ ଅସୁବିଧା ହେଉଛି।
ଜଣାଇଥିଲ?
ଏ ବିଡ଼ିଓକୁ ଏଥର ଆମର ଦରଖାସ୍ତ ଦେଇକି ଜଣେଇଥିଲୁ, ଆଉ ସରପଞ୍ଚକୁ ତ ବାରମ୍ବାର, ସିଏ ତ 15 ବର୍ଷ ରହିଲାଣି ସରପଞ୍ଚ, ତଥାପି ସିଏ ଶୁଣି ନଥିଲେ। ତେଣୁ ଆମେ ଧାରଣା ବସିଥିଲୁ ଆଉ।
ସେମାନେ ମଧ୍ୟ ଗ୍ରାମର ରାସ୍ତା ଓ ପିଇବା ପାଣିର ସମସ୍ୟାକୁ ନେଇ ଦୀର୍ଘ ଦିନରୁ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳିନଥିଲା। ଫଳରେ ଗ୍ରାମବାସୀମାନେ ଅତିଷ୍ଠ ହୋଇ ଶତାଧିକ ପୁରୁଷ ଓ ମହିଳାମାନେ ରାସ୍ତା ଉପରେ ବସି ରହିଥିଲେ। ଖବର ପାଇବା ପରେ ପୁଲିସ ଓ କପ୍ତିପଦା ବ୍ଲକର ଅଧିକାରୀମାନେ ଆସି ଜାହିରା ସାହିର ଲୋକମାନଙ୍କୁ ବୁଝାସୁଝା କରି ଏକ ମାସ ଭିତରେ ସମସ୍ୟା ଦୂର କରିବାର ପ୍ରତିଶ୍ରୁତି ଦେବାରୁ ଲୋକମାନେ ରାସ୍ତାରୋକ ହଟାଇଥିଲେ। ତେବେ ଖାଲି ଦେଖିବାକୁ ବାକି ରହିଲା ଯେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ପ୍ରତିଶ୍ରୁତି କେବେ ପାଳନ ହେଉଛି।
ଆମର ବହୁତ ଅସୁବିଧାରେ ଆମେ ପଡ଼ିଛୁ। ରାସ୍ତା ନାହିଁ, ଏକରେ ତ ରାସ୍ତା ନାହିଁ। ରାସ୍ତା ହେଲେ ସିନା ପାଣି ଜଳ ବି ଯାହା ସୁବିଧା ହେବ। ଆଉ ସେତିକି ପାଇଁ ଆମେ ଆଜି ଅବରୋଧ କରିଥିଲୁ ରାସ୍ତା। ଗୋଟେ ମାସ ଭିତରେ ଦେବେ ବୋଲି କହିଛନ୍ତି।
ପ୍ରୋଜେକ୍ଟ ଏପ୍ରୁଭ ହେଇକି ଅଛି, ଏପ୍ରୁଭ ହେଇଗଲାଣି ପ୍ରୋଜେକ୍ଟ। ଯଦି ପ୍ରୋଜେକ୍ଟ ଏପ୍ରୁଭ ହେଇଯାଇଛି, ଏପ୍ରୁଭ ପ୍ରୋଜେକ୍ଟ ହେଇଛି, ତାକୁ କାମ
ପାଣି ଦିଅ,
ପାଣି ଦିଅ, ପାଣି ଦିଅ।
ସରକାର ଆମକୁ ପାଣି ଦିଅ,
ପାଣି ଦିଅ, ପାଣି ଦିଅ, ରାସ୍ତା ଦିଅ, ରାସ୍ତା ଦିଅ, ରାସ୍ତା ଦିଅ,
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।